ଯୀଶୁଙ୍କ ଜନ୍ମ ମୃତ୍ୟୁ ପାଇଁ ଥିଲା, ଯୀଶୁଙ୍କ ଜନ୍ମ ମରିବା ପାଇଁ ଥିଲା। ସୋ ଯେବେ ବି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କଥା କରୁଛେ, ଯଦି ଆମେ ଯୀଶୁଙ୍କ ମରଣ କଥା କରୁନେ, ତାହେଲେ ସେ ଯୀଶୁଙ୍କ ଜନ୍ମ ସେଲିବ୍ରେସନ୍ ଅଧୁରା ଅଟେ, ଅପୂର୍ଣ୍ଣ ଅଟେ। କାହିଁକି ନା ଯୀଶୁଙ୍କ ଜନ୍ମର କୌଣସି ଆବଶ୍ୟକତା ନଥିଲା ଯଦି ଯୀଶୁଙ୍କର ମରଣର ଆବଶ୍ୟକତା ନଥିଲା। ଯୀଶୁଙ୍କର ମରଣର ଆବଶ୍ୟକତା ଥିବାରୁ ଯୀଶୁଙ୍କର ଜନ୍ମ ହେବାର ଆବଶ୍ୟକତା ହେଲା। ତାର ଅର୍ଥ ଏହା, ଯୀଶୁଙ୍କ ଜନ୍ମର କୌଣସି ମହତ୍ତ୍ୱତା ନାହିଁ, ମହତ୍ତ୍ୱତା ହେଉଛି ଯୀଶୁଙ୍କ ମରଣର। ଯୀଶୁଙ୍କ ଜନ୍ମ ଏଥିପାଇଁ ମହତ୍ତ୍ୱତା ଦେଉଛି, ଗୁରୁତ୍ୱ ଦେଉଛି, କାହିଁକି ନା ଯୀଶୁଙ୍କ ଜନ୍ମ ଆମକୁ ଅନେକ ବିଷୟର ଆଶା ଦେଉଛି, ଅନେକ ବିଷୟର ଭରସା ଦେଉଛି, ଅନେକ ବିଷୟର ସେ ଆମକୁ ପ୍ରତିଜ୍ଞା ଦେଉଛି। ଆଉ ଯୀଶୁଙ୍କ ଜନ୍ମ ଜନ୍ମ ନାହିଁ, ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ମରଣ। କାହିଁକିନା ଯୀଶୁଙ୍କ ମରଣ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ହେବ। ପ୍ରେଜ୍ ଲର୍ଡ। ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପ ହେବ। ମୁକ୍ତିର ମୂଲ୍ୟ ସ୍ୱରୂପ, ମୁକ୍ତିର ମୂଲ୍ୟ ସ୍ୱରୂପ ମତଲବ ତାର ଅର୍ଥ ଉଦ୍ଧାର, ପରିତ୍ରାଣ।